ସର୍ବାଦୌ କର୍ତ୍ତବ୍ୟ ଏ ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ମୋର ଭକ୍ତିପୂତ ପ୍ରଣାମ। ଆଜି ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ଯେଉଁ କଥାବସ୍ତୁଟି ମୁଁ ଉପସ୍ଥାପନ କରିବାକୁ ଯାଉଛି, ତାହା ହେଉଛି ପବିତ୍ର ମହାଭାରତର କଥା। ଯେତେବେଳେ ଆଜ୍ଞା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲା, ବିନା ଯୁଦ୍ଧେ ସୂଚ୍ୟଗ୍ରେ ମେଦିନୀ ନ କରିବି ଦାନ। ଲାଗିଲା ଧର୍ମ ଯୁଦ୍ଧ ଆଜ୍ଞା, କୌରବ ପାଣ୍ଡବ ମଧ୍ୟରେ ଯେଉଁ ସଂଗ୍ରାମ ଉପୁଜିଲା, ସେ ସଂଗ୍ରାମରେ ଧର୍ମର ଜୟଲାଭ ହେବାକୁ ଯାଉଛି। କୌରବ ମାନେ ବିନାଶ ମୁଖରେ ପତିତ ହେଇଛନ୍ତି। ଶେଷ ପର୍ଯ୍ୟାୟ, ଇଏ ସଂଗ୍ରାମର ଶେଷ ପର୍ଯ୍ୟାୟ ଘଟଣା। ଯେତେବେଳେ ନିଜର ଭାଇମାନେ ସବୁ ମୃତ୍ୟୁ ମୁଖରେ ଟଳି ପଡ଼ିଛନ୍ତି, ପ୍ରଧାନ ପ୍ରଧାନ ସେନାପତିମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଆଜି ଦୁର୍ଯ୍ୟୋଧନ ନିଜର ଜୀବନକୁ ବଞ୍ଚେଇବା ପାଇଁ ନିଶାର୍ଥ ସମୟରେ ଭୀତଗ୍ରସ୍ତ ଅବସ୍ଥାରେ ଛପି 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 ଆଜ୍ଞା ଚାଲିଛନ୍ତି। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କେଉଁଠି ଆତ୍ମଗୋପନ କରିବେ, ନିଜ ଜୀବନକୁ କେମିତି ବଞ୍ଚେଇବେ? ଯାଇ ଯେତେବେଳେ ମାନସରୋବର ନିକଟରେ ପହଞ୍ଚି ଯାଇଛନ୍ତି, ସେ ମାନସରୋବର ନିକଟରେ ଆତ୍ମଗୋପନ କରିବା ପାଇଁ ଯାଇଛନ୍ତି। ମାନସରୋବରରେ ଅଛନ୍ତି ମା ଲକ୍ଷ୍ମୀ। ଯାଇ ଯେତେବେଳେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିଛନ୍ତି, ମା, ମହାବିପଦଗ୍ରସ୍ତ ହୋଇଛି ଆଜି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, କେମିତି ଭାବରେ ଇଏ ଜୀବନ ମୋର ବଞ୍ଚିବ? ସେଦିନ ବାତ୍ସଲ୍ୟ ସ୍ନେହରେ ସେଦିନ ଡାକିଲେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନକୁ ମା ମହାଲକ୍ଷ୍ମୀ ଡାକିଲେ, ଦୁର୍ଯ୍ୟୋଧନ, ଯଦି ବଞ୍ଚିବାକୁ ଚାହୁଁଛ, ମୋ କୂଳରେ ତମେ ଆଶ୍ରୟ ନିଅ, ତମ ପ୍ରତି କୌଣସି ପ୍ରକାର ବିପଦ ଆସିବ ନାହିଁ। ଯେତେବେଳେ ଏତିକି କଥା ଆଜ୍ଞା କହିଦେଇଛନ୍ତି, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ନିଜକୁ ବଞ୍ଚେଇବା ପାଇଁ ଯାଇ ମା ଲକ୍ଷ୍ମୀଙ୍କ କୂଳରେ ଆଶ୍ରୟ ନେଇଛନ୍ତି। ଯେତିକି ବେଳେ ମା ଲକ୍ଷ୍ମୀଙ୍କ କୂଳରେ ଆଶ୍ରୟ ନେଇଛନ୍ତି, ଏତିକି ବେଳେ ଆଜ୍ଞା ଭୀମ ଖୋଜି ବୁଲୁଛି, ପ୍ରତିଜ୍ଞା କରିଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନକୁ ବିନାଶ କରିବ, କୌରବ ମୁଖ୍ୟ ଦୁର୍ଯ୍ୟୋଧନ। ଇତି ଅବସରରେ ଏଣେ ତେଣେ ଭ୍ରମଣ କରୁଥିବା ସମୟରେ ଭଗବାନ କୃଷ୍ଣ ଡାକିଲେ, ଭୀମ ନନା, ଭୀମ ନନା, ତମେ ଯଦି ଇଆଡ଼େ ସିଆଡ଼େ ଏମିତି ଖୋଜିବ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନର ସନ୍ଧାନ ତମେ ପାଇବ ନା। ଯଦି ତମେ ଦୁର୍ଯ୍ୟୋଧନକୁ ବିନାଶ କରିବାକୁ ଚାହୁଁଛ, ମାନସରୋବର ନିକଟକୁ ଚାଲିଯାଅ। ଯେତେବେଳେ ଭଗବାନ କୃଷ୍ଣଙ୍କ ପରାମର୍ଶ କ୍ରମେ ଯାଇ ପହଞ୍ଚି ଯାଇଛନ୍ତି ମାନସରୋବର ନିକଟରେ, ଭଗବାନ କୃଷ୍ଣ କହିଲେ, ହି ଭୀମ ନନା, ଏଇଠି ଆତ୍ମଗୋପନ କରିଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ତିନିଟି ରଡ଼ି ମାର। ତିନିଟି ରଡ଼ି ମାରିଲେ ନିଶ୍ଚିତ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ବାହାରିବ, ଯୋଉଠି ଥାଉ ନା କାହିଁକି। ତିନିଟା ହଉଛି ଶୁଭର ସଂକେତ। ଭଗବାନ କୃଷ୍ଣ ଆଜି ବୁଝେଇ ଦେଲେ ଭୀମଙ୍କୁ, କହିଲେ, ଇଏ ତିନି ରଡ଼ି ତମେ ମାରିଲେ ନିଶ୍ଚିତ ଭାବରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ବାହାରିବ, କାହିଁକିନା ତମ ପାଇଁ ତିନିଟା ହଉଛି ଶୁଭ। ଆଜି ତିନିକୁ ନେଇ କଥାବସ୍ତୁ ଆଗେଇ ଚାଲିବ। ତିନିଟା ପ୍ରକୃତରେ ଶୁଭ ନା ଅଶୁଭ? ଭଗବାନ କୃଷ୍ଣ କହିଲେ, ହେ ଭୀମ ନନା, ତିନିଟା ହଉଛି ତମ ପାଇଁ ଶୁଭ, ତିନିଟା ରଡ଼ି ତୁମେ ମାର, ତମେ ହଉଛ ହଠ ଯୋଗ ସାଧନକାରୀ। ଯୋଗୀମାନଙ୍କ ପାଇଁ, ସାଧକମାନଙ୍କ ପାଇଁ ତିନିଟା ହଉଛି ସଦାବେଳେ ଆଜ୍ଞା ସୁଖ ବା ଶୁଭପ୍ରଦ ହୋଇଥାଏ। ଭୀମ ନନା କହିଲେ, ହି ସଖା, କେମିତି ଭାବରେ ତିନିଟା ଶୁଭପ୍ରଦ ନା ପ୍ରକୃତରେ ଶୁଭ? ଏକଥା ମୁଁ କାହିଁକି କହିଲି ନା, ତିନି ଦିଅଁ ଅଛନ୍ତି, ଦେଉଳରେ ଅଛନ୍ତି ତିନି ଦିଅଁ। ଚାରି ଦିଅଁ ଥାନ୍ତେ, କାହିଁକି ତିନି ଦିଅଁ ଅଛନ୍ତି? ନା, ତିନିଟା ହଉଛି ଶୁଭର ସଂକେତ। ତିନି ବାନା ଉଡୁଛି ଦେଉଳରେ ଆଜ୍ଞା, ଶୁଭର ସଂକେତ ବୋଲି ଆଜ୍ଞା ତିନି ବାନା ଉଡୁଛି। ଖାଲି ଏତିକି ନୁହେଁ, ତିନି ତାଳି ମାରି ବ୍ରାହ୍ମଣ କରେ ଦେବ ଅର୍ଚ୍ଚନ। ଦେବତାଙ୍କୁ ଯେତେବେଳେ ସେବା କରିବା ପାଇଁ ଯାଉଛନ୍ତି ବ୍ରାହ୍ମଣ ଗୋସେଇଁ, ତିନି ତାଳି ମାରି ସେ ସେବା କରୁଛନ୍ତି। ତେଣୁ ତିନିଟା ହଉଛି ଶୁଭର ସଂକେତ। ତମେ ତିନି ରଡ଼ି ମାରିଲେ ନିଶ୍ଚିତ ଭାବରେ ଯୋଉଠି ଆତ୍ମଗୋପନ କରିଥାଉ ନା କାହିଁକି, ନିଶ୍ଚିତ ମାନଗୋବିନ୍ଦ ଦୁର୍ଯ୍ୟୋଧନ ବାହାରିବ। ତାପରେ ତାର ଜାନୁଭଗ୍ନ ତମେ କରିବ, ସଂଗ୍ରାମ କରିବ ଦୁର୍ଯ୍ୟୋଧନ ସହିତ। ତେଣୁ ଭଗବାନ କୃଷ୍ଣ ବୁଝେଇଲେ ଭୀମଙ୍କୁ, କହିଲେ ତିନି ହେଉଛି ଶୁଭର ସଂକେତ। ପ୍ରଭୁଙ୍କ ମୁଖ ନିଃସୃତ ବାଣୀ ସେଦିନ ଭୀମସେନକୁ ବୁଝେଇ ଦେଲେ ଭଗବାନ କୃଷ୍ଣ। ତିନି ତାଳି ମାରି ବ୍ରାହ୍ମଣ କରେ ଦେବ ଅର୍ଚ୍ଚନ, ତିନି ବାନା ଉଡ଼େ ଦେଉଳେ ଶୁଭ ହେବାରୁ ଜାଣ। ବ୍ରାହ୍ମଣ ମାରୁଛନ୍ତି ଆଜ୍ଞା ସେବା କରିବା ସମୟରେ ତିନି ତାଳି, ତିନି ବାନା ଦେଉଳରେ ଉଡୁଛି, ତିନି ଦିଅଁ ଅଛନ୍ତି ଦେଉଳ ଭିତରେ। ଏସବୁ ଶୁଭ ହେବାରୁ ତିନି ଦିନିଆ ମଧ୍ୟ ଦେଉଳ ମଧ୍ୟରେ ଅଛନ୍ତି। ଏତିକି ବେଳେ ଭୀମ ଆଉ ବିଳମ୍ବ କରେ ନା, ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ରଣହୁଙ୍କାର ମାରିଛନ୍ତି। ଭୀମର ଭୟଙ୍କର ରଡ଼ି, ତିନିଟା ରଡ଼ି ଯେତେବେଳେ ଦବାକୁ ଯାଉଛନ୍ତି, ଆରେ ଆରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଭୀରୁ କାପୁରୁଷ ଭାବରେ କୋଉଠି ଆତ୍ମଗୋପନ କରିଛ? ଯଦି ସତ୍ସାହସ ଅଛି ସଂଗ୍ରାମ କରିବାକୁ ବାହାରି ଆସ। ଯେତେବେଳେ ଗୋଟା ପରେ ଗୋଟା ରଡ଼ି ଆଜ୍ଞା ମାରି ଚାଲିଛି, ତିନିଟା ରଡ଼ି ଯେତେବେଳେ ପୂର୍ଣ୍ଣ ହବ ଆଜ୍ଞା ଦୁର୍ଯ୍ୟୋଧନ ଆସିବ ଆଜ୍ଞା। ଗୋଟିଏ ରଡ଼ି ଭୀମସେନ ମାରିଛନ୍ତି, ଇତସ୍ତତ ହେଇଗଲା ମାତୃକୂଳରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଭୀମର ଇଏ ଭୟଙ୍କର ବଜ୍ରଭେଦୀ ସ୍ୱରକୁ ସେ ଆଉ ସହ୍ୟ କରିପାରୁନାହିଁ। ତେବେ ପ୍ରକୃତରେ ତିନି ହେଉଛି ଶୁଭର ସଂକେତ। ତେଣୁ ତିନିଟା ଭୀମଙ୍କ ପାଇଁ ଶୁଭ ହେବାରୁ ଭଗବାନ କୃଷ୍ଣ କହିଲେ, ହେ ଭୀମ ନନା, ତମେ ତିନିଟା ରଡ଼ି ମାରିଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ବାହାରିବ। ତମେ ତିନି ରଡ଼ି ମାର, ତିନି ହେଉଛି ପ୍ରଭୁ ପ୍ରକୃତରେ ଶୁଭ ସଂକେତ, ତମ ପାଇଁ ତିନିଟା ହେଉଛି ଶୁଭ। ତେବେ ପ୍ରକୃତରେ ତିନିଟା ଶୁଭ କି ଅଶୁଭ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ଆଗରେ ମୁଁ ବାଢ଼ିବି। ତିନିଟା ପ୍ରକୃତରେ ଶୁଭ ନା ଅଶୁଭ? ଭଗବାନ କୃଷ୍ଣ କହିଛନ୍ତି ତିନି ଶୁଭ। ତେଣୁ ତିନିଟା ରଡ଼ି ମାରିଲେ ସେଦିନ ଭୀମର ଭୟଙ୍କର ରଡ଼ି ମାରିଲେ ତିନି। ଆଜିର କଥାବସ୍ତୁକୁ, ସ୍ୱଳ୍ପ ସମୟର କଥାବସ୍ତୁ ଏଇଠି ମୁଁ ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଜାଣିବା ପ୍ରକୃତରେ ତିନିଟା ଶୁଭ କି ଅଶୁଭ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥିତ ହେବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।